Hello everyone, welcome to our YouTube channel. ଆଜି ଆମେ ଟମାଟୋ ପ୍ଲାଣ୍ଟ ଛୋଟ ଛୋଟ ଅଛି, ଯାହାକୁ କି ସାପ୍ଲିଂ କୁହାଯାଏ, ତାର ଟ୍ରାନ୍ସପ୍ଲାଣ୍ଟ କରିବା। ମୁଁ ଏଇ ଟମାଟୋ ମଞ୍ଜି ପ୍ରାୟ 25 ଡେଜ୍ ପୂର୍ବରୁ ବୁଣିଥିଲି, ଯେଉଁଟାକି ଛୋଟ ଛୋଟ ସାପ୍ଲିଂରେ ପରିଣତ ହେଇସାରିଲାଣି। ଏଇଟା ପୁରା ରେଡ଼ି ଅଛି, ପୁରା ଠିକ୍ ଟାଇମ୍ ଅଛି ୟାର ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ। ଏଇଟା ପୁରା 3ରୁ 4 ଇଞ୍ଚ ଯାଏଁ ଲମ୍ବା ହେଇଯାଇଛି। ଯେଉଁଗୁଡ଼ା ଆମର ହେଲ୍ଦି ପ୍ଲାଣ୍ଟ ଅଛି, ତାକୁ ଆମେ ଟ୍ରାନ୍ସପ୍ଲାଣ୍ଟ କରିବା। ତା ଭିତରେ ବି କିଛି ଛୋଟ ଛୋଟ ଗଛ ଅଛି, ତାକୁ ଛାଡ଼ିଦେବା, ସେକେଣ୍ଡ ଫେଜ୍ରେ ଟ୍ରାନ୍ସପ୍ଲାଣ୍ଟ କରିବା। କିନ୍ତୁ ଏଗୁଡ଼ା ଏବେ ପୁରା ହେଇସାରିଲାଣି, ଆକୁ ଆମେ ଟ୍ରାନ୍ସପ୍ଲାଣ୍ଟ କରିବା ଆଜି। କେମିତି ଆମେ ନେବା? ଯେତେବେଳେ ବି ଆମେ ଚୁଜ୍ କରିବା, ଆଗେ ହେଲ୍ଦି ହେଲ୍ଦି ପ୍ଲାଣ୍ଟକୁ ଚୁଜ୍ କରିବା। ଯେମିତିକି ଏଇଟା ଲମ୍ବା ଅଛି, ପୁରା ହାଲକା ଭାବେ ଉଠେଇବା। ଏମିତି କିଛି ପ୍ଲାଣ୍ଟ ନେଇଯିବା। ପୁରା ହାଲକା ଭାବେ, ରୁଟ୍ ଡିଷ୍ଟର୍ବ କରିବେନି, ଏମିତି ନେଇଯିବା। ପୁରା ନେଇସାରିଲା ପରେ ଯେଉଁଠି ଲଗେଇବି, ସେଇଟା ଗ୍ରାଉଣ୍ଡରେ ମୁଁ ରେଡ଼ି କରିଦେଇଛି। ସଏଲ୍ ବି ସବୁ ରେଡ଼ି ଅଛି। ଆକୁ ନେଇକି ଆମେ ଟ୍ରାନ୍ସପ୍ଲାଣ୍ଟ କରିବା। ମୁଁ ସବୁ ଚୁଜ୍ କରିଦେଉଛି, କେଉଁଟା କେଉଁଟା ପୁରା ହେଲ୍ଦି ଅଛି ଆଉ ଠିକ୍ ଅଛି ଲଗେଇବା ପାଇଁ। ଲାଷ୍ଟ ଯାଏଁ ନିଶ୍ଚୟ ଦେଖିବେ। ନୂଆ ଥିଲେ ଚ୍ୟାନେଲରେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଦେଖୁ ଦେଖୁ ଲାଇକ୍ ନିଶ୍ଚୟ କରିଦେବେ। ମୁଁ ଏତିକି ପ୍ଲାଣ୍ଟ ଚୁଜ୍ କରିକି ଆଣିଛି, ଛୋଟ ଛୋଟ ସାପ୍ଲିଂ, ଯେଉଁଟାକି ମୁଁ ଶାଗ ଲଗେଇଥିଲି, ସେଇ ଜାଗା ଫାଙ୍କା ହେଇଯାଇଛି, ସେଇଠି ଲଗେଇବି। ଆଉ କିଛି ସାପ୍ଲିଂ ରହିଗଲା, ସେଗୁଡ଼ାକୁ ମୁଁ ପରେ ଲଗେଇବି, ତା'ର ଜାଗା ଠିକ୍ କରିସାରିଲା ପରେ। ଏଇ ଟମାଟୋ ପ୍ଲାଣ୍ଟ ପାଇଁ ଯେତେବେଳେ ବି ଆମେ ଜାଗା ଚୁଜ୍ କରିବା, ଦେଖିବା ସେ ଜାଗାରେ ଯେମିତି ପୁରା ସନଲାଇଟ୍ ପଡ଼ୁଥିବ, 7 to 8, 6 to 7 hour, ମାନେ ଦିନ ସାରାର ସନଲାଇଟ୍ ଯେମିତି ପଡ଼ୁଥିବ। ଯଦି ବି ପଡ଼ୁନି, କିଛି ଅସୁବିଧା ନାହିଁ, 3-4 ଘଣ୍ଟା ପଡ଼ିଲେ ବି ଚଳିବ। କିନ୍ତୁ 6ରୁ 7 ଘଣ୍ଟା ପଡ଼ିଲେ, ଯେହେତୁ ଏଇଟା ଗୋଟେ ଭେଜିଟେବୁଲ୍, ଗୋଟେ ଟମାଟୋ ତା ଦେହରେ ଫଳିବ, କିଛି ଶାଗ ନୁହଁ କି ପତ୍ର ଲିଫ୍ ଭେଜିଟେବୁଲ୍ ନୁହଁ, ଯେମିତି ଗୋଟେ ଫ୍ରୁଟ୍ ଭେଜିଟେବୁଲ୍, ୟା ପାଇଁ ସଫିସିଏଣ୍ଟ ଖରା ଦରକାର। ସେଥିପାଇଁ ଜାଗା ସିଲେକ୍ଟ କଲାବେଳେ ସନଲାଇଟ୍ ପ୍ରତି ଧ୍ୟାନ ଦେଇ ଜାଗା ଚୁଜ୍ କରିବେ। ତାହେଲେ ଚାଲନ୍ତୁ, କେମିତି ଟ୍ରାନ୍ସପ୍ଲାଣ୍ଟ କରିବା ଦେଖିବା। ମୁଁ ଯେତେବେଳେ ବି ଟମାଟୋ ଲଗାଏ, ଗୋଟେ ଗୋଟେ ଲଗାଏନି, ଦୁଇଟି ଦୁଇଟି ଗଛ ଲଗାଏ। ଏଇଟା ଦେଖିପାରୁଥିବେ, ଏହାର ରୁଟ୍ ଅଛି। ଆମେ ଯେତେବେଳେ ବି ମାଟିରେ ପୋତିବା, ସେ ଯେତିକି ମାଟିରେ ପୋତି ହେଇକି ଥିଲା, ପ୍ରାୟ ସେତିକି ଯାଏ ଆମେ ମାଟିରେ ପୋତିବା। ଅଧିକା ପୋତିଲେ ଯେତେବେଳେ ଆମେ ପାଣି ଦେବା, ସେତେବେଳେ ଏଇଟା ପଚିଯିବ। ଏତିକି ମାଟିରେ ଥିଲା, ଆମେ ପୁରା ଠିକ୍ ଏତିକି ଯାଏ ମାଟିରେ ପୋତିକି ରଖିବା। ଏମିତି ଏଥିରେ ଟିକେ ହୋଲ୍ କରିଦେବା, ଛୋଟ ହୋଲ୍ଟି। ତାପରେ ଲଗେଇଦେବା, ପୁରା ମିଡ଼ିଲରେ ରଖି ମାଟି ଦେଇଦେବା। ମୁଁ ଏଇ ସଏଲ୍ରେ ନେଇଛି 50% garden soil, 30% compost, ତା ସହିତ 20% ମୁଁ ବାଲି ମିଶାଇଛି, ତା ସହିତ କିଛି ନିମ୍ବ ପିଡ଼ିଆ ବା ନିମ୍ ଖଲି ମିଶାଇଛି, ତା ସହିତ ଚୂନ ଆଉ ହଳଦୀ ମିଶାଇଛି। ଏହିପରି ଭାବରେ ମୁଁ ସଏଲ୍ ପ୍ରିପାରେସନ୍ କରିଛି। ତାପରେ ଟମାଟୋ ଯେତେବେଳେ ବଡ଼ ହେଇଯିବ, ତାପରେ ଆମେ ଲିକ୍ୱିଡ଼ ଫର୍ଟିଲାଇଜର୍ ଦେବା। ଫୁଲ ଆସିବା ପୂର୍ବରୁ ଆମେ ସୋରିଷ ଖଲିର ଫର୍ଟିଲାଇଜର୍ ଦେବା। ଏହିପରି ଭାବେ ଆମେ ଟମାଟୋ ପ୍ଲାଣ୍ଟକୁ ଗ୍ରୋ କରିବା। ଆଉ ଏମିତି ଗ୍ରୋ କଲେ ପୁରା ହେଲ୍ଦି ପ୍ଲାଣ୍ଟ ହେବ। ଖରା ଆରମ୍ଭ ହଉ ହଉକା ଏଥିରୁ ଆମେ ପୁରା ଟମାଟୋ ଭଲ ପରିମାଣରେ ନେଇପାରିବା। ଯେତିକି ଜାଗା ଅଛି, ପୁରା ଏଇ ସବୁରେ ଟମାଟୋ ଲଗେଇବି। ପୂର୍ବରୁ ଥିଲା ଶାଗ, ଜାଣିଥିବେ। ଏଇ ସବୁଠି ମୁଁ ଟମାଟୋ ଲଗେଇବି। ମୁଁ ଲଗେଇ ସାରିଲା ପରେ ଦେଖିବେ କେମିତି ଲାଗୁଛି। ଏବେ ଜଷ୍ଟ ଆରମ୍ଭ କଲି। ପୁରା ଟୋଟାଲ୍ ଲଗେଇ ସାରିଲା ପରେ କେମିତି ଦେଖାହେଉଛି ଦେଖିବା। ଯେତେବେଳେ ବି ଲଗେଇବେ, ଗୋଟେ ପ୍ଲାଣ୍ଟରୁ ପୁରା ଚାଖେଣ୍ଡେ କି 2 ଚାଖେଣ୍ଡେ ଗ୍ୟାପ୍ରେ ଆଉ ଗୋଟେ ପ୍ଲାଣ୍ଟ ଲଗେଇବେ। ଟିକେ ବଢ଼ିବା ପାଇଁ ବହୁତ ଜାଗା ଦରକାର ହେଇଥାଏ। ଟମାଟୋ ଗୋଟି ଗୋଟିକା ଟିକେ ଗ୍ୟାପ୍ ହେଲେ ଗଛଟି ଭଲ ଭାବେ ବଢ଼ିପାରିବ। ଏବେ ଦେଖିପାରୁଥିବେ, ମୁଁ ସବୁତକ ସାପ୍ଲିଙ୍ଗସ୍ ପୁରା ଲଗେଇ ସାରିଲିଣି।
ଗୋଟେ ଚାଖେଣ୍ଡେ ଦେଢ଼ ଚାଖେଣ୍ଡେ ଗ୍ୟାପ୍ରେ ପୁରା ଗୋଟେ ରୋ ଗୋଟେ ଗୋଟେ ଲାଇନ୍ ବା ରୋ ଆକାରରେ ଏମୁଣ୍ଡରୁ ସେମୁଣ୍ଡ ଯାଏ ଲଗେଇ ଦେଇଛି। ଆକୁ ଯେତେବେଳେ ବି ପାଣି ଦେବେ, ପାଇପ୍ରେ କେବେ ପାଣି ଦେବେନି। ପ୍ରଥମେ ସାପ୍ଲିଂ ଲଗେଇ ସାରିଲା ପରେ ପାଣି ପୁରା ହାଲକା ଭାବରେ ଦିଆଯିବ, ମଗ୍ରେ ଦେବେ ପୁରା ଧୀରେ କି ଏମିତି ତା ଚାରିକଡ଼ରେ ଧୀରେ ଧୀରେ ଦେଇଦେବେ। ବେଶୀ ପାଣି ଦେବେନି, ଅଳ୍ପ ପାଣି ଦେଇଦେବେ। ଯେତେବେଳେ ବି ଟ୍ରାନ୍ସପ୍ଲାଣ୍ଟ କରିବେ, ଇଭିନିଂ ଟାଇମ୍ ହେଇଥିବ, ସକାଳେ କେବେ ବି ଟ୍ରାନ୍ସପ୍ଲାଣ୍ଟ କରିବେନି, କାହିଁକିନା ରାତିରେ ଯେତିକି ସମୟ ମିଳିବ ସେ ତା'ର ରୁଟ୍କୁ ଭଲକି ସେଟ୍ କରିଦେବ ମାଟି ସାଙ୍ଗରେ। ସକାଳକୁ ସେ ସମୟ ସହିତ ଆଡ଼ଜଷ୍ଟ କରି ବଢ଼ିଯିବ। ଦିନରେ ଲଗାଇଲେ ଖରାରେ ସେ ପୁରା ଝାଉଁଳିଯିବ, ପ୍ରାୟ ସକ୍ସେସ୍ ହୁଏନି। ସକାଳେ ଲଗାଇଲେ ବଞ୍ଚିବା ତ ବହୁତ କଷ୍ଟ ହୁଏ, ଯଦି ବି କେଉଁ ଗଛ ବଞ୍ଚିଯାଏ ବହୁତ ଟାଇମ୍ ଲାଗେ। ତେଣୁ ଯେତେବେଳେ ବି ଟ୍ରାନ୍ସପ୍ଲାଣ୍ଟ କରିବେ, ଯେଉଁ ପ୍ଲାଣ୍ଟ ବି କରନ୍ତୁ, ସବୁବେଳେ ଇଭିନିଂ ଟାଇମ୍ଟାକୁ ହିଁ ସିଲେକ୍ଟ କରିବେ। ଏଇ ଗଛ ସବୁ ବଢ଼ିଗଲା ପରେ ତା ମୂଳରେ ମାଟି ଦେଇ ଗୋଟେ ଗୋଟେ ଲାଇନ୍ ଆକାରରେ ପୁରା ମାଟି ଦେଇ ତା ମୂଳଟାକୁ ଉଞ୍ଚା କରିବା। କିନ୍ତୁ ଏବେ ଟ୍ରାନ୍ସପ୍ଲାଣ୍ଟ କଲେ ସେସବୁ କିଛି ଦରକାର ନାହିଁ। ଆଶା କରୁଛି ଯେଉଁମାନେ ବିଗିନର୍ ଥିବେ ଏ ଭିଡ଼ିଓଟି ତାଙ୍କ ପାଇଁ ହେଲ୍ପଫୁଲ୍ ରହିବ। Thank you, thanks for watching.